ଗିରଫ ହେଲେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କୁବେର ଅତିରିକ୍ତ ବିଡିଓ ଅସିତ କୁମାର ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅସିତ କୁମାର ପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଅଭିଯୁକ୍ତ ଅସିତ ପାତ୍ର ନିଜ ଆୟଠାରୁ 200% ଅଧିକ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁର ଜିଲ୍ଲାରୁ ରାଜଧାନୀ ପର୍ଯ୍ୟନ୍ତ କୋଠା, ଫ୍ଲାଟ୍ ଓ ପ୍ଲଟ୍ ସମେତ ଅସିତ କୁମାର ପାତ୍ରଙ୍କ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅସିତ ପାତ୍ରଙ୍କ କାର୍ଯ୍ୟାଳୟ, ପୈତୃକ ଗ୍ରାମ ସମେତ 7ଟି ସ୍ଥାନରେ ଭିଜିଲାନ୍ସର 7ଟି ଟିମ୍ ଏକକାଳୀନ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଅତିରିକ୍ତ ବିଡିଓଙ୍କର 3ଟି ବହୁତଳ କୋଠା, ମାର୍କେଟ କମ୍ପ୍ଲେକ୍ସ, 5ଟି ମୂଲ୍ୟବାନ ପ୍ଲଟ୍ ଠାବ ହୋଇଥିବା ବେଳେ 800 ଗ୍ରାମର ସୁନା ଅଳଙ୍କାର, 65 ଲକ୍ଷ ଟଙ୍କାର ନଗଦ ଜମା, ବୀମା ଏବଂ ନଗଦ 1,85,000 ଟଙ୍କା ଜବତ କରିଛି ଭିଜିଲାନ୍ସ।
ଶ୍ରୀ ଅସିତ କୁମାର ପାତ୍ର, ABDO, ଧର୍ମଶାଳା ବ୍ଲକ, ତାଙ୍କ ବିରୁଦ୍ଧରେ ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି। ସେ ବାବଦରେ ଆମର ଏନକ୍ୱାରି ଚାଲିଥିଲା। ଏନକ୍ୱାରି ପରେ ଗତକାଲି ତାଙ୍କର ସବୁ ସର୍ଚ୍ଚ ହେଇଥିଲା। ସର୍ଚ୍ଚରେ ଆମର ତାଙ୍କର high value plot Jajpur road ଆଉ ତା ପାଖରେ 5ଟା ଖଣ୍ଡେ ପ୍ଲଟ୍ ବାହାରିଲା। 3 ମହଲା ଘର 3ଟା, ଗୋଟେ single storeyed shopping complex, cash around 2 lakhs, gold around 800 grams, bank deposit around 70 lakhs, ଆଉ ତାଙ୍କ ପିଲାଙ୍କର ଏଜୁକେସନ୍ ଏଗୁଡ଼ା ଏକ୍ସପେଣ୍ଡିଚର ଗୋଟେ 25 ଲାକ୍ସର ବାହାରିଛି। ତାଙ୍କର ଯେଉଁ DA ବର୍ତ୍ତମାନ ଯେତିକି କାଲକୁଲେସନ୍ ହେଇଛି, as now 200% DA ହେଇଛି। ତାଙ୍କୁ ଆଜି ଗିରଫ କରାହେଇଛି। ଆଜି ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ କୋର୍ଟକୁ ଫରୱାର୍ଡ଼ ହେବେ।